ମାଲବାହୀ ଟ୍ରେନକୁ ଧକ୍କାଦେଲା ଯାତ୍ରୀବାହୀ ମେମୁ ଟ୍ରେନ୍। ଦୁର୍ଘଟଣାରେ 10 ଯାତ୍ରୀଙ୍କର ମୃତ୍ୟୁ, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଛତିଶଗଡ଼ର ବିଳାସପୁର ଜିଲ୍ଲା ଲାଲଖଦା ନିକଟରେ ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍ରେ ଘଟିଛି ଦୁର୍ଘଟଣା। ଫଳରେ କିଛି ବଗି ଟ୍ରେନ୍ ଲାଇନ୍ରୁ ଖସି ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ଆଶଙ୍କା କରାଯାଉଛି। କୋରବା ମେମୁ ଟ୍ରେନ୍ର ପ୍ରଥମ କୋଚ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିବା ଘଟଣାସ୍ଥଳରୁ ମିଳିଥିବା ଭିଡିଓଗୁଡ଼ିକରୁ ଜଣାପଡ଼ୁଛି। ସିଗ୍ନାଲ ଫେଲ୍ କିମ୍ବା ମାନବ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ରେଳ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍, ରିଲିଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ସହାୟତା ଏବଂ କ୍ଷୟକ୍ଷତି ଆକଳନ କରାଯାଉଛି। ସେପଟେ ଦୁର୍ଘଟଣା ଫଳରେ ବିଳାସପୁର, କଟନୀ ଓ ହାୱଡ଼ା ରୁଟ୍ରେ ଟ୍ରେନ୍ଗୁଡ଼ିକ ବିଳମ୍ବିତ ହୋଇଛି। କିଛି ଟ୍ରେନ୍ର ରୁଟ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମେମୁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ, 10 ଯାତ୍ରୀ ମୃତ, ଅନେକ ଆହତ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଆଶଙ୍କା ପ୍ରକାଶ ପାଉଛି। ସିଗ୍ନାଲ ଫେଲ୍ କିମ୍ବା ମାନବ ତ୍ରୁଟି ଯୋଗୁଁ ଇଏ ଦୁର୍ଘଟଣା ଘଟିଥାଇପାରେ, ପ୍ରାଥମିକ ଅନୁସନ୍ଧାନରୁ ସୂଚନା ଆସୁଛି। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। କିଛି ଟ୍ରେନ୍ର ମଧ୍ୟ ରୁଟ୍କୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଘଟଣାସ୍ଥଳରେ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
पहले का।
मालगाड़ी से मेमो ट्रेन टकराई है। मालगाड़ी के पीछे डब्बे से मेमो ट्रेन का सामने इंजन वाला डब्बा टकराया है और इसमें कुछ लोगों को घायल हुए हैं और जो भी घायल थे और हताहत थे उनको सबको निकाल लिया गया है।
बाइट ले रहा हूँ भाई, ले रहा हूँ।
एक व्यक्ति फंसा हुआ दिख रहा है, उसको निकालने का प्रयास जारी है और रेस्क्यू वर्क चल रहा है।
ये भेजे तो कितने लोग घायल हुए होंगे?
इस समय एग्जैक्ट संख्या बताना संभव नहीं है, लेकिन जो भी घायल थे उन सबको यहाँ से हॉस्पिटल के लिए रवाना कर दिया।
कोरबा साइड से लोकल ट्रेन आ रही थी और सामने में गुड्स ट्रेन जा रही थी। गतौरा और बिलासपुर के बीच की ये घटना है। बिलासपुर साइड जा रही थी ट्रेन। इन दोनों ट्रेन के बीच में लास्ट बोगी और फर्स्ट बोगी जो है उसमें आपस में एक्सीडेंट हुआ है और इसके कारण से घटना हुई है। इसमें अभी तक 4 कैजुअल्टी का पता लगा है। रेस्क्यू ऑपरेशन अभी चल ही रहा है। इसमें और जो भी होगा उसके बाद अपडेट करेंगे।
ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଶୋକ, ବର୍ତ୍ତମାନର ଅପଡେଟ୍ କ'ଣ ଆସିପାରୁଛି? ମୃତ୍ୟୁ ସଂଖ୍ୟା 10 ତ କୁହାଯାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ବର୍ତ୍ତମାନ କ୍ଷେତ୍ରରେ ତଦନ୍ତ ଆରମ୍ଭ ହେଲାଣି। କେମିତି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସିଗ୍ନାଲ ଫେଲ୍ ନା ଅନ୍ୟ କିଛି କାରଣ?
ନିହାତି ରୂପେ ସୋନାଲିନ, ଦେଖନ୍ତୁ, ଯୋଉ ପ୍ରକାର ମୃତ୍ୟୁ ସଂଖ୍ୟା କଥା ଯଦି କହିବା, ଯଦିଓ ରେଳ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇନି, କିନ୍ତୁ ବର୍ତ୍ତମାନ 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ପ୍ରାଥମିକ ସୂଚନା ମିଳିପାରୁଛି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ ଅନେକ ରହିଥିବା ଜଣାପଡିଛି। କିନ୍ତୁ ଯୋଉ ପ୍ରକାର ରେଲୱେ ବିଭାଗ ପକ୍ଷରୁ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ତାହା ବର୍ତ୍ତମାନ କୋଉଠି ନା କୋଉଠି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ, ଲୋକଙ୍କୁ ଯୋଉ ଉଦ୍ଧାର କାର୍ଯ୍ୟ, ତାହା ଗୋଟିଏ ପ୍ରକାର ଶେଷ ହେବାରେ ଲାଗିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯୋଉ ପ୍ରକାର ଦୁଇଟି ଟ୍ରେନର ଦୁର୍ଘଟଣା ଯୋଗୁଁ ସେଠାରେ ଟ୍ରେନ ଲାଇନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେହି ଅଞ୍ଚଳରେ ଅନେକ ଯୋଉ ଦୁର୍ଘଟଣା ଯୋଗୁଁ ବିଭିନ୍ନ ଟ୍ରେନର ସାମଗ୍ରୀ ଗୁଡ଼ିକ ମଧ୍ୟ ଏପଟ ସେପଟ ହୋଇ ପଡି ରହିଥିଲା, ସେଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୋଉ ରେଲୱେ ଟ୍ରାକ୍ ତାକୁ ମଧ୍ୟ ତିଆରି କରିବା ପାଇଁ ରେଲୱେର କର୍ମଚାରୀ ମାନେ ନିୟୋଜିତ ହୋଇଯାଇଛନ୍ତି। ତ ଦେଖିବେ ଯଦି ସମ୍ପୂର୍ଣ୍ଣ ରୂପେ ସେଇ ଅଞ୍ଚଳରେ ବର୍ତ୍ତମାନ ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ସେଠାରେ ପହଞ୍ଚାଯାଇଛି, ଲୋକ ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ରେଲୱେର ଯୋଉ RPF ରହିଛନ୍ତି, ରେଲୱେ ପୋଲିସ ଫୋର୍ସ, ସେମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଆଉ ଗୋଟିଏ କଥା ଯଦି କହିବା, ଯୋଉ ପ୍ରକାର ଦେଖୁଥିବେ ଆପଣ, ଏଇ ଯେ ବିଲାସପୁରରୁ ଏଇ ଯୋଉ ରାସ୍ତା ରେଲୱେ ରୁଟ୍ ରହିଥିଲା, କଟନୀ ଏବଂ ହାୱଡ଼ା ହେଇ ଏହି ରାସ୍ତା ଯାଉଥିଲା ଏବଂ ଏଇ ରାସ୍ତା ଦେଇ ଅନେକ ଟ୍ରେନ ବର୍ତ୍ତମାନ ସେଇ ରାସ୍ତା ଦେଇ ଯାତାୟାତ ବନ୍ଦ କରାଯାଇଛି, ସେମାନଙ୍କର ରୁଟ୍ ପରିବର୍ତ୍ତନ କରାଯାଇଛି ଯାହା ଜଣାପଡିଛି ଏବଂ କିଛି ଟ୍ରେନକୁ ବାତିଲ ମଧ୍ୟ କରିଦିଆଯାଇଛି। ଦେଖନ୍ତୁ, ଯୋଉ ପ୍ରକାର
ଅଶୋକ, ଏବେ ବର୍ତ୍ତମାନ ଟ୍ରାକକୁ ପୁରା କ୍ଲିୟର କରାଗଲାଣି?
ଟ୍ରାକ୍ କ୍ଲିୟର କାମ, ଯାହା ଟ୍ରାକ୍ ରୁ କ୍ଲିୟର କାମ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯୋଉ ରେଲୱେ ବିଭାଗର ଟିମ୍ ସେଠାରେ ପହଞ୍ଚି ଟ୍ରାକ୍ କ୍ଲିୟର କାମ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ଟ୍ରାକ୍ କ୍ଲିୟର ହୋଇନାହିଁ, ସେଥିପାଇଁ ଟ୍ରେନ ଗୁଡ଼ିକୁ ବାତିଲ କରାଯାଇଛି। ଏବଂ ଯୋଉ ପ୍ରକାର ଆପଣ କହୁଥିଲେ ଯେ କାରଣ କଣ, ଏଇ ଯୋଉ ଦୁର୍ଘଟଣା ପଛରେ କାରଣ କଣ, ତାହା ଯଦିଓ ରେଲୱେ ବିଭାଗ ବର୍ତ୍ତମାନ ସ୍ପଷ୍ଟ କରିନାହିଁ, କିନ୍ତୁ ଇଏ ଗୋଟେ ପ୍ରାଥମିକ ସୂଚନା ମିଳିପାରୁଛି, କୋଉଠି ନା କୋଉଠି ସିଗ୍ନାଲ ଫେଲୁଅର କିମ୍ବା ମାନବିକ ତ୍ରୁଟି। ଯୋଉ ପ୍ରକାର ସିଗ୍ନାଲ ଦଉଥିଲେ, ଯୋଉ ଷ୍ଟେସନରେ ଯୋଉ ଷ୍ଟେସନ ମାଷ୍ଟର ରୁହନ୍ତି କିମ୍ବା ଅନ୍ୟ କର୍ମଚାରୀ ମାନେ ରୁହନ୍ତି, ଯୋଉମାନେ କି ସିଗ୍ନାଲ ଦିଅନ୍ତି, ସେମାନେ କୋଉଠି ନା କୋଉଠି ଏଥିରେ ଅବହେଳା କରିଥିବା ଯୋଗୁଁ ଏହି ଦୁର୍ଘଟଣା ଘଟି ପାରିଛି ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ରେଲୱେ ବିଭାଗ ଏ ଘଟଣାର ତଦନ୍ତ ପାଇଁ ଗୋଟିଏ ଟିମ୍ ମଧ୍ୟ ଗଠନ କରୁଥିବା ଯାହା ସୂଚନା ମିଳିଛି। ଗୋଟିଏ ବହୁ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍କୁ ତିଆରି କରାଯାଉଛି। ଆଉ ଗୋଟିଏ ପଟେ ଯଦି ଦେଖିବେ, ରେଲୱେ ବିଭାଗ ପକ୍ଷରୁ ବର୍ତ୍ତମାନ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ପ୍ରାୟ 4ଟି ହେଲ୍ପଲାଇନ ନମ୍ବର, କ୍ଷମା କରିବେ, ପ୍ରାୟ 7ଟି ହେଲ୍ପଲାଇନ ନମ୍ବର ବର୍ତ୍ତମାନ ରେଲୱେ ବିଭାଗ ପକ୍ଷରୁ ଜାରି କରାଯାଇଛି। ବିଲାସପୁର, ଚାମ୍ପା, ରାୟଗଡ଼, ପେଡୋ ରୋଡ ଏବଂ କୋରବା ଭଳି ବିଭିନ୍ନ ସ୍ଥାନରୁ ଏହି ରେଲୱେ ବିଭାଗ ପକ୍ଷରୁ ଏଇ ଯୋଉ ଲୋକମାନଙ୍କ ଜାଣିବା ପାଇଁ, ଲୋକମାନଙ୍କୁ ସୂଚନା ଦେବା ପାଇଁ ଏଇ ଏମର୍ଜେନ୍ସି ନମ୍ବର ଗୁଡ଼ିକ ଜାରି କରାଯାଇଛି। ସୋନାଲି।
ଅଶୋକ, ଇଏ ଗୋଟେ ଲୋକାଲ ଟ୍ରେନ୍ ଥିଲା, ମେମୁ ଟ୍ରେନ୍ କୁହାଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ବି ଟ୍ରେନ୍ ଷ୍ଟେସନରେ ପହଞ୍ଚି ଯାଆନ୍ତା ବା ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଆନ୍ତା, କିନ୍ତୁ ତା ପୂର୍ବରୁ ଇଏ ଦୁର୍ଘଟଣାଟି ଘଟିଛି ଏବଂ କୁହାଯାଉଛି କି ଯେଉଁ ସମୟରେ ଇଏ ଦୁର୍ଘଟଣାଟି ଘଟିଲା, ମାଲବାହୀ ଟ୍ରେନ୍ର ମଧ୍ୟ ସ୍ପିଡ୍ ଏତେ ନଥିଲା, ଟିକେ କମ୍ ଥିଲା, ସ୍ଲୋରେ ଯାଉଥିଲା, ଯେଉଁଥିପାଇଁ ବହୁତ ବଡ଼ ଅଘଟଣ ଘଟିନି ମଧ୍ୟ ଆମେ କହିପାରିବା। ଯଦି ଦୁଇଟି ଯାକ ଟ୍ରେନ୍ର ସ୍ପିଡ୍ ବହୁତ ଥାନ୍ତା, ଆହୁରି ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଥାନ୍ତା ବୋଲି ଆଲୋଚନା ହେଉଛି ପ୍ରାଥମିକ ସ୍ତରରେ। ଅଶୋକ।
ନିହାତି ରୂପେ ଦେଖନ୍ତୁ ସୋନାଲି, ଯୋଉ ପ୍ରକାର ଯେହେତୁ ସେଇ ସ୍ଥାନଟି ଏକ ରେଲୱେ ଷ୍ଟେସନ ରହିଥିଲା ଏବଂ ଏଇ ଯୋଉ ଯାତ୍ରୀବାହୀ ଟ୍ରେନ ଥିଲା, ଏହା ଏକ ମେମୁ ଟ୍ରେନ ଥିଲା ତଥା ଲୋକାଲ ଟ୍ରେନ କହିପାରିବା ଆମେ, ପାସେଞ୍ଜର ଟ୍ରେନ ଥିଲା। ତେଣୁ ପାସେଞ୍ଜର ଟ୍ରେନଟି ନିହାତି ରୂପେ ସେଇଠାରେ ପ୍ଲାଟଫର୍ମ ରହିଥିବାରୁ ତାର ଗତି ଧୀର ରହିଥିଲା ଏବଂ ଅନ୍ୟ ପକ୍ଷରେ ଯୋଉ ମାଲବାହୀ ଟ୍ରେନ, ତାର ଗତି ଯାହା ସୂଚନା ମିଳିପାରୁଛି, ପ୍ରାୟ 10 କିଲୋମିଟର ପ୍ରତି ଘଣ୍ଟା ଗତିରେ ଟ୍ରେନଟି ଯାତ୍ରା କରୁଥିଲା। ତେଣୁ ବଡ ଧରଣର, ଯଦିଓ ଉଭୟଙ୍କ ଟ୍ରେନ ମଧ୍ୟରେ ବଡ ଧରଣର ଦୁର୍ଘଟଣା ସେଭଳି ଘଟି ନାହିଁ, ଯେହେତୁ ଦ୍ରୁତ ଗତି ହୋଇନଥିଲା ଏବଂ ବଡ ଧରଣର ଦୁର୍ଘଟଣା ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଦୁର୍ଘଟଣା ଘଟିଛି, ଏହା କୋଉଠି ନା କୋଉଠି ଗୋଟିଏ ସେଇ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଯାହା କାରଣ ପୋଲିସ ପକ୍ଷରୁ ମଧ୍ୟ ଯାହା ସୂଚନା ମିଳିଛି, ଯେହେତୁ ତାହା ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ରହିଥିଲା, ଏ ଦୁର୍ଘଟଣା ଯୋଗୁଁ ବାହାରେ ରେଲୱେ ଟ୍ରାକ୍ ନିକଟରେ ଯୋଉମାନେ ରହିଥିଲେ, ସେମାନଙ୍କ ମଧ୍ୟରୁ 3 ଜଣ ଆହତ ହୋଇଛନ୍ତି। ତେଣୁ ଇଏ ଗୋଟିଏ ପ୍ରକାର କୋଉଠି ନା କୋଉଠି ବର୍ତ୍ତମାନ ସେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି ଯେ ଦିନ ସମୟରେ ଏଭଳି ଦୁର୍ଘଟଣା ରେଲୱେ ବିଭାଗର ଅପାରଗତାକୁ ନେଇ ଲୋକେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।